ହାଇ, ହ୍ୟାଲୋ, ନମସ୍କାର। ଫାଇନାଲି ଆମେ ପହଞ୍ଚିଗଲୁ ଦାରିଙ୍ଗବାଡ଼ିର ମଧୁବନ୍ଦା ୱାଟରଫଲ୍ରେ। ଦେଖନ୍ତୁ, ଏଠିକାର ୱାଟରଫଲ୍ ଯିବା ଆଗରୁ ଆମେ ମେଦୁବନ୍ଦା ଜଳପ୍ରପାତ ଦାରିଙ୍ଗବାଡ଼ି, ଏଇଠୁ ଆମକୁ 1 କିଲୋମିଟର ରାସ୍ତା ଯିବାକୁ ପଡ଼ିବ। ବର୍ତ୍ତମାନ କାମ ଚାଲିଛି। ତ ଏଇଟା ହେଉଛି ତାର ଗେଟ୍ଟି। ଏଇ ଗେଟ୍ ଦେଇକି ଏଇଠିକି ଆମକୁ ଟିକେଟ୍ କାଟିବାକୁ ପଡ଼ିବ। ତାପରେ ଆମକୁ ଧୀରେ ଧୀରେ ଯିବାକୁ ପଡ଼ିବ। 1 କିଲୋମିଟର ଗଲା ପରେ ଆମେ ଜଳପ୍ରପାତର ଅପରୂପ ଦୃଶ୍ୟ ଆମକୁ ଦେଖାଯିବ। ଫାଇନାଲି ଆମେ ସେଇ ଜାଗାରେ ପହଞ୍ଚିଗଲୁ। ଦେଖନ୍ତୁ, ସେଇ ଜାଗାରେ ପର୍ଯ୍ୟଟକମାନଙ୍କ ପାଇଁ ସେଠାକାର ଅଧିବାସୀମାନେ କିଛି ବ୍ୟବସାୟ ବି କରୁଛନ୍ତି। ଏଠାରେ ସବୁ ପ୍ରକାରର ଜିନିଷ ବି ମିଳେ। ଆମେ ଫାଇନାଲି ଏଇ ଜାଗାରେ ଯେତେବେଳେ ପହଞ୍ଚିଲୁ, ସେଇଠି ଆମେ କିଛି ଲୋକଙ୍କ ସହିତ କଥା ହେଇଥିଲୁ।
କ'ଣ? ହଁ।
ମିଡିଉବନ୍ଦା ୱାଟରଫଲ୍। ମିଡ଼ିଉବାନ୍ଦା।
ମିଳିଉବାନ୍ଦା, ଆଚ୍ଛା।
ହଳଦୀଟା କେତେ ବାସ୍ନା ଅଛି ଦେଖୁଛ ନା?
ଏଇଟା ଘରେ ବନେଇକି ଆଣିଛନ୍ତି। ହଳଦୀ କେତେ ମା?
ଏଇ ହେଉଛି ସେଠାକାର ଲୋକମାନେ ଦେଶୀ ଝୁଡ଼ୁଙ୍ଗ, ଦେଶୀ ହଳଦୀ ଏବଂ ସବୁ ପ୍ରକାରର ଦେଶୀ ଜିନିଷ ଏଠାରେ ମିଳେ।
ହଳଦୀ କେତେ?
ପର୍ଯ୍ୟଟକମାନେ ଏଠାରୁ କିଣିକି ନିଅନ୍ତି। ଏଠାରେ ଆମକୁ ତଳକୁ ଖସିବାକୁ ପଡ଼ିବ। ଧୀରେ ଧୀରେ ଆମେ ଆଗକୁ ଯାଉଛେ।
ମିଡ଼ିଉବନ୍ଦା।
ଏଇଠୁ ଆମେ ଆରମ୍ଭ କରୁଥିଲୁ। ସମ୍ପୂର୍ଣ୍ଣ ଜଳପ୍ରପାତ ଦେଖିବା ଆଗରୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସୋସିଆଲ ରିସର୍ଚ୍ଚକୁ ଆପଣମାନେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ବନ୍ଧୁଗଣ, ଆମକୁ ଉତ୍ସାହିତ କରିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସୋସିଆଲ ରିସର୍ଚ୍ଚକୁ ଆପଣମାନେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ
ଆମେ ମିଳିଉବାନ୍ଦା ୱାଟରଫଲ୍ ଦାରିଙ୍ଗବାଡ଼ିରେ ପହଞ୍ଚି ସାରିଛୁ ଏବେ।
ଏମିତିଆ ଜଳପ୍ରପାତ ହଉ କିମ୍ବା ଏମିତିଆ ସୁନ୍ଦର ସୁନ୍ଦର ପରିବେଶ ଆପଣମାନଙ୍କୁ ଦେଖେଇବା ପାଇଁ ଆମେ ଚେଷ୍ଟା କରିବୁ। ବହୁତ ଭଲ ସଫାସୁତୁରା କରିକି ରଖିଛନ୍ତି। ସରକାର ଆକୁ ନଜରରେ ରଖିବାର ଆବଶ୍ୟକତା ରହିଛି। ଏଇଠୁ ଯାହା ବି ଆମେ ହାଲିଆ ହେଇଯାଇଥିଲୁ। ବହୁତ ସୁନ୍ଦର ପରିବେଶ ଭିତରେ ଆମେ
ସେଇଠି କରୁଛନ୍ତି ପରା।
ପହଞ୍ଚିବା ପାଇଁ ଯାଉଛେ। ଫାଇନାଲି ପହଞ୍ଚି ଯାଇଛେ ଆମେ। ଦେଖନ୍ତୁ, ଇଏ ହେଉଛି ସେଠାକାର ମିଳୁବନ୍ଦା ଜଳପ୍ରପାତ। ଅତି ଉଚ୍ଚ କୋଟିର କହିଲେ ଅତ୍ୟୁକ୍ତି ହେବ ନାହିଁ। ବହୁତ ସୁନ୍ଦର ପରିବେଶ ଭିତରେ ମନୋଲୋଭା ଦୃଶ୍ୟ, ଝରଣାର ଗର୍ଜନରେ ପର୍ଯ୍ୟଟକମାନେ ଆତ୍ମବିଭୋର ସବୁବେଳେ ହୁଅନ୍ତି ଏଠାରେ। ଆମେ ଚେଷ୍ଟା କରୁଥିଲୁ ପୁରା ପାଖକୁ ଯାଇକି ସେଠାକାର ଦୃଶ୍ୟ ଉପଭୋଗ କରିବା ପାଇଁ। ଏଠାରେ ଗଭୀର ପାଣି ତ ନାହିଁ, କିନ୍ତୁ ଥଣ୍ଡା ଦିନ ଯେହେତୁ ଆମେ ଭୋର ସକାଳୁ ସକାଳୁ ପହଞ୍ଚିଥିଲୁ, ତେଣୁ ଆମେ ସେ ଜାଗାରେ ଗାଧେଇବାର ସୁଯୋଗ ପାଇପାରିଲୁ ନାହିଁ। ଏଠାରେ ପର୍ଯ୍ୟଟକମାନେ ଗାଧାନ୍ତି ଏବଂ ପିକନିକ୍ ସ୍ଥଳୀ ବହୁତ ସୁନ୍ଦର ହେଇଛି। ଏଠାରେ ପିକନିକ୍ କରିବା ପାଇଁ ବି ଭଲ ଜାଗା ଅଛି। ଏଠାରେ ବି ରୋଷେଇ କରନ୍ତି। ହଁ, କିଛି ପର୍ଯ୍ୟଟକମାନେ ସେଠାରେ ବ୍ୟବସ୍ଥା କରିଛନ୍ତି। ଇଏ ଦାରିଙ୍ଗବାଡି ଠାରୁ 17 କିଲୋମିଟର ଦୂର ଜାଗାରେ ଅବସ୍ଥିତ ଏଇ ଜଳପ୍ରପାତ। ନିଶ୍ଚିତ ଭାବରେ ଯଦି ଦାରିଙ୍ଗବାଡି ଯିବେ, ଏଇ ପର୍ଯ୍ୟଟନ ସ୍ଥଳୀକୁ ଯାଇ ଦେଖିବେ। ଆମେ ପୁଣି ଫେରୁଛେ। ବହୁତ ସୁନ୍ଦର ଜଳପ୍ରପାତ। ନିଶ୍ଚିତ ଭାବରେ ସରକାର ଏହାକୁ ଧ୍ୟାନ ଦେବା ସହିତ ଆକୁ ଅଧିକ କାର୍ଯ୍ୟକାରୀ ଯଦି କରନ୍ତେ, ତାହେଲେ ନିଶ୍ଚିତ ଭାବରେ ଅଧିକ ପର୍ଯ୍ୟଟକ ମାନଙ୍କର ଭିଡ଼ ଜମିବାର ଆଶଙ୍କା ରହିଛି। ବର୍ତ୍ତମାନ ତ ବହୁତ ପର୍ଯ୍ୟଟକମାନେ ଆସନ୍ତି। ଏଇଠୁ ଟିକେ ଘାଟି ଚଢ଼ିବା ପାଇଁ ପଡ଼ିବ, ତେଣୁ ଆମେ ହାଲିଆ ହେଇଯାଉଛେ। ବହୁତ ସୁନ୍ଦର ହେଇଛି। ଆମେ ୟାକୁ ନେଇ ନିଶ୍ଚିତ ଭାବରେ ମନରେ ଦେଖିବାର ଗୋଟିଏ ଆଶଙ୍କା ରହିଯାଇଥିଲା। ଆଉ ଫାଇନାଲି ଦେଖିଲୁ ଆଉ ଫେରୁଛୁ। ସୁନ୍ଦର ଦୃଶ୍ୟ। ଏଠାକାର ସ୍ଥାୟୀ ବାସିନ୍ଦା ଲୋକମାନେ ଏଠାରେ କିଛି ଜୀବିକା ଅର୍ଜନ ବି କରୁଛନ୍ତି, ଯେମିତି ଦେଶୀ ହଳଦୀ, ଦେଶୀ ହଳଦୀ ଗୁଣ୍ଡ, ଇଆଡ଼େ ଆମର କିଛି ଦାନା ଯେମିତିଆ ଝୁଡ଼ୁଙ୍ଗ, କାନ୍ଦୁଲ, ବିରି, ମୁଗ, କଳା ଜିରା, ଧଳା ସୋରିଷ, ଏଇଭଳିଆ କିଛି ଜିନିଷ ସେମାନେ ଘରୁ ଆଣିକି ବିକ୍ରି କରନ୍ତି ଏବଂ ସେମାନେ ଏଠାରେ ପରିବାର ପୋଷଣ ବି କରନ୍ତି। ଏଇ 2 ମାସ ଭିତରେ ପର୍ଯ୍ୟଟକଙ୍କର ଯେଉଁ